ଜ୍ଞାନ ହୋତା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବ୍ୟଙ୍ଗ କାହାକୁ କରାଯାଏ?
ଆଜ୍ଞା, ବ୍ୟଙ୍ଗ କାହାକୁ କରା ନଯାଏ ତାହା ଗୁରୁତ୍ୱପୂର୍ଣ୍ଣ।
ହଁ, କାହାକୁ କରାଯାଏ?
ବ୍ୟଙ୍ଗ କେତେବେଳେ ଅସହାୟକୁ କରାଯାଏ ନାହିଁ, ବ୍ୟଙ୍ଗ ଅସହାୟକୁ କରାଯାଏ ନାହିଁ, ବ୍ୟଙ୍ଗ ଦୁର୍ବଳକୁ କରାଯାଏ ନାହିଁ, ବ୍ୟଙ୍ଗ ଭିନ୍ନକ୍ଷମକୁ କରାଯାଏ ନାହିଁ, ବ୍ୟଙ୍ଗ କାହାର ଦାରିଦ୍ର୍ୟକୁ ନେଇକି କରାଯାଏ ନାହିଁ, ବ୍ୟଙ୍ଗ କାହାର ଅସହାୟତାକୁ ସର୍ବୋପରି ନେଇକରି ଆଦୌ କରାଯାଏ ନାହିଁ। ବ୍ୟଙ୍ଗ କ୍ଷମତାଧରକୁ କରାଯାଏ।
ଆପଣ କେବେ କରିଛନ୍ତି କି ନାହିଁ?
ପାୱାରଫୁଲ ତାଙ୍କୁ ବ୍ୟଙ୍ଗ କରାଯାଏ ଆଜ୍ଞା।
ଆପଣ କେବେ ବ୍ୟଙ୍ଗ କରିଛନ୍ତି କି ନାହିଁ କବିତାରେ ଏଇମାନଙ୍କୁ, ଯେଉଁମାନଙ୍କ କଥା ଆପଣ କହୁଥିଲେ?
ମୋ କବିତାରେ ବ୍ୟଙ୍ଗ କରିଛି ଆଜ୍ଞା, କବିତାରେ ବ୍ୟଙ୍ଗ କରିଛି, କ୍ଷମତାଧରଙ୍କୁ ନେଇକରି ବ୍ୟଙ୍ଗ କରିଛି। ବୋଧ ହୁଏ କାହାର ଦାରିଦ୍ର୍ୟକୁ ନେଇକରି ମୁଁ ବ୍ୟଙ୍ଗ କରିନାହିଁ, କାହାର ଅକ୍ଷମତାକୁ ନେଇକି ବ୍ୟଙ୍ଗ କରିନାହିଁ, କାହାର ଅସହାୟତାକୁ ନେଇକରି ବ୍ୟଙ୍ଗ କରିନାହିଁ, ଆଉ କରିବା ଉଚିତ ନାହିଁ ନୁହେଁ ବୋଲି ମୁଁ ମନେ କରେ।
ତ ଶ୍ରୀଯୁକ୍ତ ଜ୍ଞାନ ହୋତା, ମୁଁ ଜାଣିବା ପାଇଁ ଚାହିଁବି, ପପୁ ପମ୍ପମଙ୍କର ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ଭିତରେ କ'ଣ ଭାବନା ଆସୁଛି? ସିଏ ଲୁଗା ପିନ୍ଧିଛନ୍ତି, ରାନୁ ମଣ୍ଡଳଙ୍କର ଭୂମିକାରେ ଆସୁଛନ୍ତି ଏବଂ ସିଏ ଯେଉଁ ଷ୍ଟାଇଲରେ ଗୀତ ବୋଲୁଥିଲେ, ପପୁ ସେଇ ଷ୍ଟାଇଲରେ ଗୀତ ବୋଲୁଛନ୍ତି। ତ ସୋସିଆଲ ମିଡ଼ିଆରେ ପପୁ କହୁଛନ୍ତି ମୁଁ ତାଙ୍କର ପ୍ରଚାର କରୁଥିଲି। ତ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଓଡ଼ିଶାର ଜଣେ ଭଲ ବ୍ୟଙ୍ଗ କବିଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ କ'ଣ?
ଆଜ୍ଞା, ମୁଁ ତାକୁ ବ୍ୟଙ୍ଗ ବୋଲି କହିବିନି, ତାକୁ ହାସ୍ୟ କୁହାଯିବ।
ହାସ୍ୟ।
ହାସ୍ୟ କରାଯାଇପାରେ, କିନ୍ତୁ ହାସ୍ୟ ବି ତାର ବି ଗୋଟେ ସୀମାରେଖା ଅଛି। କାହାକୁ ହାସ୍ୟ କରିବା ଆମେ, କାହାକୁ ହସିକି ଉଡ଼େଇ ଦେବା। ଥଟ୍ଟା, ତାତ୍ସଲ୍ୟ, ବିଦ୍ରୂପ ଇଏ ସବୁ ବ୍ୟଙ୍ଗର ବିଭିନ୍ନ ଅଙ୍ଗ ଅଛି। କାହାକୁ ବିଦ୍ରୂପ କଲାବେଳେ କାହାର ଦାରିଦ୍ର୍ୟକୁ ନେଇକରି ବିଦ୍ରୂପ କରିବା ନାହିଁ। କିଏ ଗୋଟେ ଅସହାୟ ମହିଳାଟେ କେମିତିଆ ଶାଢ଼ୀ ପିନ୍ଧିଛି, ଭିକାରୁଣୀରୁ ସେ ତାର ଭାଗ୍ୟ ବଦଳିଛି, ଚକ୍ରବର୍ତ୍ତୀଙ୍କ ଦ୍ୱାରା ସେ ଠାବ ହେଇଛି, ହିମେଶ ରେଶମିଆ ତାକୁ ସୁଯୋଗ ଦେଉଛନ୍ତି, ଏଭଳିଆ ଏକ ସମସ୍ତେ ଭାବାବେଗ ଥିଲାବେଳେ ତାକୁ ନେଇକରି ବୋଧହୁଏ ମିମିକ୍ରି ନ କରିଥିଲେ ଭଲ ହେଇଥାନ୍ତା। ସେ ବିଚାରଟା ପପୁଙ୍କର ଆସିଥିଲେ ଭଲ ହେଇଥାନ୍ତା। ପପୁ ଏତେ ବଢ଼ିଆ କଳାକାର, ତାଙ୍କ ଭିତରେ ବିଚାରଟା କେମିତି ଆସିଲା ନାହିଁ, କେବଳ ମୁଁ ସେ କଥା ଭାବୁଛି।
ହଁ, କିନ୍ତୁ ଶାଢ଼ୀ ପିନ୍ଧିକିରି ସେଇଭଳି ଗୋଟେ ଆକ୍ଟିଂ କଲେ ଆପଣ ଭାବୁଛନ୍ତି କ'ଣ ବ୍ୟଙ୍ଗ ହେଇଗଲା ବୋଲି, ତାଙ୍କୁ ବିଦ୍ରୂପ ହେଲା ବୋଲି, ତାଙ୍କ ପ୍ରତି ତାତ୍ସଲ୍ୟ କରାଗଲା ବୋଲି?
ହଁ, ଏଟାକୁ ତାଚ୍ଛଲ୍ୟ କୁହାଯିବ। ସେ ଯେମିତି ଭାବରେ ପିନ୍ଧିଛନ୍ତି, ମୋତେ ଲାଗିଲା ତାଚ୍ଛଲ୍ୟ କରିଛନ୍ତି, ଗୋଟେ ଥଟ୍ଟା ପରିହାସ କରିଛନ୍ତି। ଜଣଙ୍କର ଦାରିଦ୍ର୍ୟରୁ ସେ ମୁକୁଳିଛନ୍ତି, ସାଙ୍ଗେ ସାଙ୍ଗେ ସାରା ଭାରତବାସୀଙ୍କର ସମ୍ବେଦନଶୀଳ ହେଇଛନ୍ତି ସମସ୍ତେ ତାଙ୍କ ପ୍ରତି। ଏମିତି ଏକ ସମୟରେ ସେ ଏଭଳିଆ ତାଚ୍ଛଲ୍ୟ ନ କରିଥିଲେ ଭଲ ହେଇଥାନ୍ତା। ଭଲ କରିନାହାନ୍ତି ବୋଲି ମୋର ହୃଦବୋଧ ହେଉଛି।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି, ସେ କହୁଛନ୍ତି ମୁଁ ପ୍ରଚାର କରୁଥିଲି, ରାନୁ ମଣ୍ଡଳଙ୍କର ପ୍ରଚାର କରୁଥିଲି, ଭଲ ଉଦ୍ଦେଶ୍ୟରେ ଭିଡ଼ିଓଟି ତିଆରି କରିଥିଲି, ଲୋକ ଭୁଲ ଅର୍ଥ କରୁଛନ୍ତି।
ତାଙ୍କର ଉଦ୍ଦେଶ୍ୟ ଭଲ ହେଇଥାଇପାରେ, କିନ୍ତୁ ତରିକା ଟିକେ ଠିକ୍ ଲାଗିଲା ନାହିଁ। ଉଦ୍ଦେଶ୍ୟ ସହିତ ତରିକା ବି ଠିକ୍ ରହିବା ଦରକାର। ଯେଉଁ ତରିକାରେ ସେ କଲେ, ପାଖରେ ହିମେଶ ରେଶମିଆ ଠିଆ ହେଇଛନ୍ତି, ଇଏ ନିଶ ରଖିଛନ୍ତି, ଗୋଟେ ଶାଢ଼ୀଟେ ଘୋଡ଼େଇକିରି, ଚୁଟି ଛାଡ଼ିକିରି, କାହିଁ ମୋତେ ଗୋଟେ ଆଖିକୁ ରୁଚିକର ହେଲା ନାହିଁ, କାନକୁ ରୁଚିକର ହେଲା ନାହିଁ। ଏଇଟା ଓଡ଼ିଶାରେ ବହୁତ ଲୋକଙ୍କୁ ରୁଚିକର ହେଇନାହିଁ।
ହଁ, ତ ଆପଣଙ୍କ ପାଖରେ କିଛି ଉଦାହରଣ ଅଛି ଜ୍ଞାନବାବୁ?
ଏତେ
ଜ୍ଞାନବାବୁ, ଆପଣଙ୍କ ପାଖରେ କିଛି ଉଦାହରଣ ଅଛି ଯେତେବେଳେ ବ୍ୟଙ୍ଗ କରାଯାଇଛି ଆଉ ଲୋକ ତାକୁ ଭୁଲ ଦୃଷ୍ଟିରେ ନେଇଛନ୍ତି, ବ୍ୟଙ୍ଗ ତାଚ୍ଛଲ୍ୟରେ ପରିଣତ ହେଇଛି, ବ୍ୟଙ୍ଗ ବିଦ୍ରୂପରେ ପରିଣତ ହେଇଛି, ସେଭଳି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି କି? ଆପଣଙ୍କ ଅଭିଜ୍ଞତାରୁ କହିବେ।
ବହୁବାର ହେଇଛି, ବହୁ ଜାଗାରେ ହେଇଛି। ଆପଣ ପପୁ ହିଁ ଅତୀତରେ ଅନେକ ଉଦାହରଣ ବି ସୃଷ୍ଟି କରିଛନ୍ତି ଜଗନ୍ନାଥଙ୍କୁ ନେଇକରି, ଯାହା ସେ ସମୟରେ ନ କହିବାର ଥିଲା। ଆମେ ବ୍ୟଙ୍ଗ କାହାକୁ କରିବା ନାହିଁ ତା ଭିତରେ ଅଛି କାହାର ବିଶ୍ୱାସକୁ ନେଇକରି କରିବା ନାହିଁ, କାହାର ଧାର୍ମିକ ବିଶ୍ୱାସକୁ ନେଇକରି କରିବା ନାହିଁ, କାହାର ଭାବାବେଗକୁ ନେଇକରି କରିବା ନାହିଁ। ଅତୀତରେ ହାସ୍ୟ ନାଁରେ ସେସବୁ କରାଯାଇଛି। ବ୍ୟଙ୍ଗ ତ ସେ ସୀମା ସେଠି ମାଡ଼ି ବି ପାରିବ ନାହିଁ ଏଭଳିଆ କଥା ଗୁଡ଼ା। ବେଳେବେଳେ ଆମେ ସ୍ତ୍ରୀକୁ ଥଟ୍ଟା କରୁ, ଶାଳୀକୁ ଥଟ୍ଟା କରୁ, କିନ୍ତୁ ତାହା ବି ଅତି ମାର୍ଜିତ ଭାବରେ ହେବା ଦରକାର। ଯେଉଁ ଥଟ୍ଟା ପରିହାସ ଦ୍ୱାରା ସମ୍ପର୍କ ଦୃଢ଼ୀଭୂତ ହେଇଥାଏ, ସେଭଳିଆ ଥଟ୍ଟା ପରିହାସ କରାଯିବା ଉଚିତ ଏମାନଙ୍କୁ ବି।
ଅତୀତରେ ଆପଣ ବି ସମ୍ପୃକ୍ତ ଥିଲେ, ବର୍ତ୍ତମାନ ବୋଧେ ବି ଆପଣ କିଛି ଅଂଶରେ ସମ୍ପୃକ୍ତ ଅଛନ୍ତି।
ମୋର ବିଚାର।
ପଲିଟିକାଲ ସର୍କସରେ ଗୋଟେ କାର୍ଯ୍ୟକ୍ରମ ଆମେ ଓଟିଭିରେ ଆରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଏବେ ବି ଚାଲିଛି, ଯେଉଁଥିରେ ନେତାମାନଙ୍କୁ ବ୍ୟଙ୍ଗ କରାଯାଏ। ସେଥିରେ ଅନେକ ନେତା ମଧ୍ୟ ଅତୀତରେ ଆପତ୍ତି ଉଠାଇଥିଲେ, ଏ ସମ୍ପର୍କରେ ବିତର୍କ ମଧ୍ୟ କରାଯାଇଥିଲା। ଆପଣଙ୍କର ଯଦି ମନେ ଥିବ ସେ ତ ହୋତା। ତ ମୁଁ ଜାଣିବା ପାଇଁ ଚାହିଁବି, ଆମେ କ'ଣ କେବଳ ନେତାମାନଙ୍କୁ କହିପାରିବା, କଟାକ୍ଷ କରିପାରିବା, ବିଦ୍ରୂପ କରିପାରିବା, ଅନ୍ୟମାନଙ୍କୁ ବିଦ୍ରୂପ କରିପାରିବାନି? ନେତାମାନେ କ୍ଷମତାରେ ଅଛନ୍ତି, କେବଳ ସେଇମାନେ ହିଁ ବ୍ୟଙ୍ଗର ପାତ୍ର?
ନାଇଁ ଆଜ୍ଞା, ଏବେ ଆମକୁ ବ୍ୟଙ୍ଗ କରିବା ପାଇଁ ଆମ ଚାରିପାଖରେ ଏତେ ଉପାଦାନ ଅଛି ଯେ କେବଳ ନେତାଙ୍କୁ କରିବା ଉଚିତ ନୁହେଁ। ସେଟା ଗୋଟେ ପ୍ଲାଟଫର୍ମ ଅଛି, ନେତାଙ୍କୁ କରିବା ପାଇଁ କେବଳ ଗୋଟେ ଉଦ୍ଦିଷ୍ଟ ଥିଲା, ସେ ଜାଗାରେ ବ୍ୟଙ୍ଗ କରାଯାଉଥିଲା, ଠିକ୍ ଅଛି। ଆମେ ଡାକ୍ତରକୁ ଛାଡ଼ି ନାହୁଁ, ଆମେ ଇଞ୍ଜିନିୟରକୁ ଛାଡ଼ି ନାହୁଁ, ଭ୍ରଷ୍ଟ କର୍ମଚାରୀଙ୍କୁ ଛାଡ଼ି ନାହୁଁ, ନେତାଙ୍କୁ ଛାଡ଼ି ନାହୁଁ। ଯେଉଁମାନେ ଦେଶର କ୍ଷତି କରୁଛନ୍ତି ସମସ୍ତଙ୍କୁ ବ୍ୟଙ୍ଗ କରିଛୁ। ଯେଉଁମାନେ ଦେଶ କାମରେ ଆସିନାହାନ୍ତି ସେମାନେ ଆମ କାମରେ ଆସିଛନ୍ତି। ତ ଏଠି କେବଳ ନେତା ବୋଲି କୁହାଯାଉ ନାହିଁ। ପ୍ରତ୍ୟେକ ଲୋକ ଯେଉଁମାନେ ସମାଜର କ୍ଷତି କରୁଛନ୍ତି, ଦେଶର କ୍ଷତି କରୁଛନ୍ତି, ଦେଶର ସେବକ ସାଜିକିରି ଯାଉଛନ୍ତି, ଦେଶକୁ ଲୁଟୁଛନ୍ତି, ତାଙ୍କୁ ଆମେ ବ୍ୟଙ୍ଗ କରିଛୁ। ସେ ପର୍ଯ୍ୟାଭୁକ୍ତ କିଏ ବି ହେଇପାରିବେ, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ, ଅମଲା ସମସ୍ତେ ହେଇପାରିବେ।
ନେତାମାନେ କ୍ଷୁବ୍ଧ ହୁଅନ୍ତି କି ନାହିଁ ଏ ବ୍ୟଙ୍ଗ ଶୁଣିକିରି? ବହୁ ଅଂଶରେ ସେମାନେ କ୍ଷୁବ୍ଧ ହୁଅନ୍ତି। ସେମାନେ କୁହନ୍ତି ଭୁଲ ବାଟରେ ବ୍ୟଙ୍ଗ କରାଯାଉଛି, ବିଦ୍ରୂପ କରାଯାଉଛି, ତାତ୍ସଲ୍ୟ କରାଯାଉଛି।
ନାଇଁ, ସେଟା ହଁ, ବେଳେବେଳେ ତାତ୍ସଲ୍ୟ କରାଯାଇଛି ବି, ମୁଁ ଅସ୍ୱୀକାର କରୁନାହିଁ। ବିଭିନ୍ନ ପ୍ଲାଟଫର୍ମରେ ତାତ୍ସଲ୍ୟ କରାଯାଇଛି। କାହାରକୁ ବ୍ୟକ୍ତିଗତ ଆକ୍ଷେପ କରିବା, ବ୍ୟକ୍ତିଗତ ଆକ୍ରୋଶ ରଖିକି ଆକ୍ଷେପ କରିବା ବ୍ୟଙ୍ଗକାରର ଆଦୌ ଉଦ୍ଦେଶ୍ୟ ନୁହେଁ। କାହାର ରଙ୍ଗ କେମିତିଆ, କିଏ ଗୋଟେ କଳା ରଙ୍ଗ ହେଇଛି, ତାକୁ ନେଇକରି ଆମେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। ସେ ସେମିତି ଭଗବାନ ତାକୁ ଜନ୍ମ କରିଛନ୍ତି, ତାର କାର୍ଯ୍ୟକଳାପକୁ ନେଇକରି କରିବା ଉଚିତ। ବେଳେବେଳେ ସେଗୁଡ଼ା ଯେତେବେଳେ କରାଯାଏ ସେତେବେଳେ ତାକୁ ବିରୋଧ କରାଯିବା ଉଚିତ। ଜଣେ କାଳିଆ କାହିଁକି ହେଲା?
ବିରୋଧ କରାଯିବା ଉଚିତ।
ଜଣେ ନେତା ନିଶ୍ଚିତ ଭାବରେ ତାର ରଙ୍ଗକୁ ନେଇକରି, ତାର ଅକ୍ଷମତାକୁ ନେଇକରି, ଯେଉଁଥିପାଇଁ ସେ ଦାୟୀ ନୁହେଁ ତାକୁ ନେଇକରି ଆମେ ବ୍ୟଙ୍ଗ କରିବା ତା ଉଚିତ ନୁହେଁ।
ହଁ, ତ ଆପଣ କ'ଣ ଭାବି ଚିନ୍ତିକିରି ସବୁବେଳେ ବ୍ୟଙ୍ଗ କରନ୍ତି ଜ୍ଞାନ ବାବୁ?
ଆଦୌ ଉଚିତ ନୁହେଁ। ଜଣେ ଦରିଦ୍ର କରିବା ଉଚିତ। ଯଦି କେତେବେଳେ କରୁନାହିଁ, ମୁଁ ସରସ୍ୱତୀଙ୍କ ନିକଟରେ ଭୁଲ କରୁଛି, ସମାଜ ପାଖରେ ମୁଁ ଦାୟୀ।
ହଁ, କିନ୍ତୁ ଆପଣ ଭାବୁନାହାନ୍ତି କି ଗୋଟେ କ୍ରିଏଟିଭ ଆର୍ଟ ହେଉଛି ସମସ୍ତଙ୍କ ଭିତରେ ଗୋଟେ ସୃଜନଶୀଳତା ରହିଛି, ଏଇ ସୃଜନଶୀଳତାର ବାଧା ଆଉ ବନ୍ଧନ ନାହିଁ।
ଯଦି କରୁନାହିଁ, ତାହେଲେ ମୁଁ ସମାଜ ପାଖରେ ଦାୟୀ।
ଅନେକ ସମୟରେ ଆମେ ଦେଖିଛୁ ହିନ୍ଦୁ ଦେବାଦେବୀମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ଉଲଗ୍ନ ଭାବରେ ଅନେକ ଚିତ୍ରକର ତାକୁ ଆଙ୍କିଛନ୍ତି, ତାକୁ ନେଇ ବିବାଦ ହେଇଛି। କିନ୍ତୁ ତା ସପକ୍ଷରେ ଗୋଟେ ବଡ଼ ଯୁକ୍ତି ରହିଆସିଛି। ଏମ୍.ଏଫ୍. ହୁସେନଙ୍କ କଥା ମୁଁ କହିବା ପାଇଁ ଚାହିଁବି ଯେ ମଣିଷର ସୃଜନାତ୍ମକ କଳାକୁ ଆପଣ ଅଟକେଇ ପାରିବେ ନାହିଁ, ବାନ୍ଧି ପାରିବେ ନାହିଁ। ସେ ବହୁ ଭାବରେ ପ୍ରସ୍ଫୁଟିତ ହେଇପାରେ। ସେ କୌଣସି ବ୍ୟକ୍ତିକୁ ଉଦ୍ଦେଶ୍ୟ ନ ରଖି ହୁଏତ କରିଥାଇପାରେ, ସେ କୌଣସି ଉଦ୍ଦେଶ୍ୟ ନ ରଖି ଗୋଟିଏ କାମ କରିଥାଇପାରେ, କିନ୍ତୁ ଏହା ଏକ ସୃଜନାତ୍ମକ ଚିନ୍ତନ, ତା କେତେବେଳେ ମଣିଷ ଭିତରୁ ବାହାରେ ସେ ଜାଣିପାରେ ନାହିଁ। ସେ ତାର କ୍ଷମତା ନାହିଁ ନିଜକୁ ଅଟକେଇବା ପାଇଁ। ସେ କଳାକାର ହଉ, ବ୍ୟଙ୍ଗକାର ହଉ, ଜଣେ ଭିଡ଼ିଓ ପ୍ରସ୍ତୁତ କରୁଥିବା ପପୁଙ୍କ ଭଳି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ଭିତରେ ସୃଜନାତ୍ମକ କଳା ବହୁତ ଭରି ହେଇକି ରହିଛି, ତାକୁ ନିୟନ୍ତ୍ରଣ କରାଯିବା ଉଚିତ ନୁହେଁ। ଏ ହେଉଛି ତାଙ୍କ ସପକ୍ଷରେ ଗୋଟେ ଯୁକ୍ତି। ଆକୁ କେମିତି ଗ୍ରହଣ କରନ୍ତି ଆପଣ?
ତାଙ୍କ ସପକ୍ଷରେ ଯେଉଁ ଯୁକ୍ତିଟା, ମୁଁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ବିଶେଷ ଭାବରେ ଗୋଟେ ବ୍ୟଙ୍ଗକାର ଭାବରେ କଳା କେବଳ ବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ, କଳା ବିକାଶ ପାଇଁ ଉଦ୍ଦିଷ୍ଟ। କଳା ଏକ ପ୍ରଦର୍ଶନ ନୁହେଁ, କଳା ଏକ ଦର୍ଶନ। କଳା କେବଳ ଉଡ୍ଡୟନ ପାଇଁ ନୁହେଁ, କଳା ଉନ୍ନୟନ ପାଇଁ ହେବା ଉଚିତ। ଏଇଟା ଅନ୍ତତଃ ବ୍ୟଙ୍ଗକାର ଭାବରେ ମୁଁ ବିଶ୍ୱାସ କରେ।
କିନ୍ତୁ ଆପଣ କ'ଣ ଭାବି ଚିନ୍ତିକରି ବ୍ୟଙ୍ଗ କରିବେ?
ଆଉ ବାକି
ଚିନ୍ତା କରିବେ ସମାଜର ବିକାଶ କେମିତି ହେବ, ମୁଁ ସେଇ ଅନୁସାରେ ବ୍ୟଙ୍ଗ କରିବି। ଭାବି ଚିନ୍ତିଲେ ଆପଣଙ୍କର ସୂଚନାତ୍ମକ କଳାଟା ନିୟନ୍ତ୍ରିତ ହେବ କି ନାହିଁ?
ମୁଁ ଯେହେତୁ ବ୍ୟଙ୍ଗକାର, ମୋ ଭିତରେ ସେ ସଂସ୍କାର ଆଜ୍ଞା, ଯେହେତୁ ମୁଁ ବ୍ୟଙ୍ଗକାର, ମୋ ଭିତରେ ସେ ସଂସ୍କାର ଟିକକ ରହିବା କଥା। ଯାହାଙ୍କର ଉଦାହରଣ ଦେଲେ, ଯିଏ ସରସ୍ୱତୀଙ୍କର ନଗ୍ନ ମୂର୍ତ୍ତି ଆଙ୍କିଲେ, ସେ ବିବାଦକୁ ଯଦି ମୁଁ ଆଉ ଥରେ ଫେରିବି ଅସୁବିଧା ହେଇଯିବ ଆଜ୍ଞା। ସେ ଗୋଟାଏ ଅନ୍ୟ ବିଶ୍ୱାସ ରଖୁଥିବା ଲୋକଙ୍କୁ ଯଦି ସେ ନଗ୍ନ କଲେ, ସେ ସହିପାରିବେ କେବେ? ତାଙ୍କର କାହାକୁ ଯଦି ଏଭଳିଆ କରାଯାଏ? ସମସ୍ତେ ସମସ୍ତଙ୍କର ଧାର୍ମିକ ବିଶ୍ୱାସକୁ ସମ୍ମାନ ଦେବା ଉଚିତ। ମୁଁ ସେ ତର୍କକୁ ଆଉ ଥରେ ଯାଉ ଫେରିବା ପାଇଁ ଚାହୁଁନାହିଁ। ତାହା ଏକ ଯୁକ୍ତି ନୁହେଁ ଯେ ଆମେ ଆମର ସୃଜନାତ୍ମକ ଇଏ ଦେଖେଇବୁ, ସେଥିପାଇଁ କାହାର ବିଶ୍ୱାସକୁ ଆମେ ଆଘାତ ଦେବୁ। ଆଦୌ ଉଚିତ ନୁହେଁ, ମୁଁ ସମର୍ଥନ କରିପାରିବିନି।
ତାହେଲେ କଳାକୁ ନିୟନ୍ତ୍ରଣରେ ଆପଣ ବିଶ୍ୱାସୀ?
ବ୍ୟକ୍ତିଗତ ମତ ହେଇପାରେ।
କଳାର ନିୟନ୍ତ୍ରଣ ହଉ, ସୃଜନାତ୍ମକ ଗୁଣର ନିୟନ୍ତ୍ରଣ କରାଯାଉ।
କଳା ନିଶ୍ଚିତ ଭାବରେ କଳା ଏକ ଆଜ୍ଞା, କଳା ଏକ ସାଧନା। କଳା ବାରମ୍ବାର ମୁଁ ସେ କଳା ଦର୍ଶନ।
ନା, ଆପଣ ଏଇ କ୍ରିଏଟିଭ ଏକ୍ସପ୍ରେସନରେ ବିଶ୍ୱାସ କରନ୍ତି କି ନାହିଁ ଜ୍ଞାନ ବାବୁ?
କଳା ମୋ ପାଇଁ
କ୍ରିଏଟିଭ ଏକ୍ସପ୍ରେସନ ଯଦି ସେଇ ନ୍ୟାୟରେ ସରକାର ମଧ୍ୟ ଗୋଟେ ଗୋଟେ ଫିଲ୍ମକୁ ଅଟକେଇ ଦିଅନ୍ତି, କୁହନ୍ତି ଯେ ଏ ଫିଲ୍ମଟି ସମାଜର କ୍ଷତିକାରକ ହେବ।
Creative ବିଶ୍ୱାସ କରେ ମାନେ ନୁହେଁ ଯେ-
କିନ୍ତୁ ଗୋଟିଏ କଳାକାର, ଗୋଟିଏ ଫିଲ୍ମ ଯିଏ ତିଆରି କରୁଥିବା ବ୍ୟକ୍ତି, ତା ଭିତରେ ଯେଉଁ ତାର ନିଜସ୍ୱ କାରିଗରୀ କୌଶଳ ଅଛି, ନିଜସ୍ୱ ସୃଜନଶୀଳତା ଅଛି, ସେ ତାକୁ ପ୍ରକାଶ କରିବାର ଅଧିକାର ତାର ଅଛି, ଯାହାକୁ ଆମେ କ୍ରିଏଟିଭ ଫ୍ରିଡମ୍ ବୋଲି କହୁ। ଗୋଟିଏ କଳାକାରର ସ୍ୱାଧୀନତା, ଗୋଟିଏ ଫିଲ୍ମ ତିଆରି କରୁଥିବା ବ୍ୟକ୍ତିର ସ୍ୱାଧୀନତା, ଏ ସ୍ୱାଧୀନତାକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ କି? ସମାଜ ନିୟନ୍ତ୍ରଣ କରିପାରିବ କି? ଏବଂ ବ୍ୟକ୍ତିର ଏ ସୃଜନାତ୍ମକ କଳାର ନିୟନ୍ତ୍ରଣକାରୀ କିଏ? ରାଷ୍ଟ୍ର। ରାଷ୍ଟ୍ର ଆମକୁ କହିବ, ନୈତିକତାର ଭାଷା ଶିଖେଇବ ଏବଂ କହିବ ଯେ ଏଇ ଢଙ୍ଗରେ ତମେ କଳାଟିଏ ତିଆରି କର, ଏଇ ଢଙ୍ଗରେ ଫିଲ୍ମଟିଏ ତିଆରି କର, ଏହାଠାରୁ ବାହାରେ ଗଲେ, ଲକ୍ଷ୍ମଣ ରେଖା ବାହାରକୁ ଗଲେ ତମେ ଦଣ୍ଡିତ ହେବ। ଏ ହେଉଛି ସେଇ ଗୋଟିଏ ଯୁକ୍ତି ଯେ ସୃଜନାତ୍ମକ କଳା, ସୃଜନାତ୍ମକ ଫ୍ରିଡମ୍ ବା ଅଧିକାର ଏକ ଜଣେ ବ୍ୟକ୍ତିର, ଜଣେ କଳାକାରର, ଜଣେ କବିତା ଲେଖୁଥିବା କବିର ରହିବ କି ନାହିଁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ସ୍ୱାଧୀନତାରେ ଆପତ୍ତି ନାହିଁ, ସ୍ୱେଚ୍ଛାଚାରିତାରେ ଆପତ୍ତି ଅଛି। ସ୍ୱାଧୀନତା ନାଁରେ ଆମେ ଭ୍ରଷ୍ଟାଚାରକୁ ସାମ୍ନାକୁ ଆଣିବୁ, ଆମର ମନ୍ଦ ବୁଦ୍ଧିକୁ ଯେ ଲୋକଙ୍କ ଆଗରେ ସୃଜନାତ୍ମକ କଥା କହିକିରି ଦେଖେଇବୁ, ତାହାକୁ ରାଷ୍ଟ୍ର ବିରୋଧ କରିବା ଉଚିତ, ଆମ ଦେଶର ଆଇନ କାନୁନ ବିରୋଧ କରିବା ଉଚିତ, ସର୍ବୋପରି ସମାଜ ବିରୋଧ କରିବା ଉଚିତ।
ଓକେ,